ଜୁହାର, ଜୟ ମା ସମଲେଇ ସାଙ୍ଗମାନେ, ମୁଇଁ ଲଲିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ବ୍ଲଗ୍ରେ ଆମେ ବନାବାର୍କେ ଯାଉଛୁଁ ଆଲୁ ଦମ ବିରିୟାନୀ। ତ ଆମର ସାଙ୍ଗେ ସବୁ ସାମାନ ନେଇଯାଇଛୁଁ ଦେଖ। ପହେଲା ଆମେ ସବୁ ଆଲୁକେ ଛାଞ୍ଚି ଦେମା, ଛାଞ୍ଚି ଦେଇ ସାରିଲା ପରେ ତାକେ ଭଲସେ ଧୋଇଦେମା ଆଉ ତାକେ କର୍ମା ଆମେ ମ୍ୟାରିନେସନ୍। ସେନେ ଆମେ ଦେମା ଧନିଆ, ହଳଦୀ, ବିରିୟାନୀ ମସଲା, କାଶ୍ମୀର ଲାଲ ମିର୍ଚି, କାଲି ମିର୍ଚି, ଗରମ ମସଲା ଆଉ ଚିକେନ ମସଲା, ତାପରେ ଦହି ଆଉ ଅଦା ରସୁଣ ପେଷ୍ଟ ଆଉ ସବୁକେ ଦେଇକରି କର୍ମା ଆମେ ମିକ୍ସ। ମିକ୍ସ କରି ସାରିଲା ପରେ ତାକେ ଆମେ 20 ମିନିଟ୍ ଲାଗି ଢାବିକରି ରଖିଦେଇଥିମା। ବିରିୟାନୀ ଭାତ ବସାବାର୍ ଲାଗି ଆମେ ଗୋଟେ ଗଞ୍ଜ ନେମା, ପ୍ୟାନ୍ ଗରମ କର୍ମା, ହେଥିନ୍ ଦେମା ଆମେ ତେଜପତର ଆଉ ଖଡ଼ା ମସଲା ଦେମା, ଡାଲଚିନି, ଇଲାଚି, ଲବଙ୍ଗ ଆଉ ଗୋଟେ ଲେମ୍ବୁ, ନୁନ୍ ଟିକେ ଦେଇକରି ତାକେ ଗରମ କରିବା ଲାଗି ଛାଣିଦେମା। ଦେଖିବ ତ ମୋର୍ ଭଞ୍ଜାକେ ଉଇଲ୍ କୁଟେ କେନ୍ତା କାନି ପକଉଛନ୍। ଗୁଲଗୁଲା ଏ ଆମର୍ ଭଞ୍ଜା, ଉଇଲ୍ ଗୁଟେ କାଟୁଛନ୍, କାନି ପକଉଛନ୍। ଆର୍ ଗୁଟେ ଆଡ଼େ ଆମେ ନେମା ଗୋଟେ କରେଇ, ସେଥିନ୍ ଆମେ ଉଇଲ୍ ଫ୍ରାଏ କର୍ମା ବିରିୟାନୀ ଉପରେ ଦେବାର୍ ଲାଗି, ପୁରା ଲାଲ ଲାଲ କୁରୁମ୍ କୁରୁମ୍ କରବାର୍ ତକ୍। ତ ଦେଖିପାରୁଥିବ, ଏଟା ତେଲ ଆମର ଗରମ ହେଇଗଲାନ, ତାର ଉପରେ ଦେମା ଉଇଲ୍ ଆମର୍। ତାକେ ପୁରା ଫ୍ରାଏ କର୍ମା ଜବ ତକ୍ ଲାଲ ନି ହେଇକରି କୁରୁମ୍ କୁରୁମ୍ ନି କରବାର୍ ତକ୍। ତ ଫାଇନାଲି ଦେଖିପାରୁଥିବ, ଆମର ଉଇଲ୍ ପୁରା ଲାଲ ଲାଲ ହେଇକରି କୁରୁମ୍ କୁରୁମ୍ ହେବାରେ ରହିଲା, ତାକେ ଆମେ ଛାଣିଦେମା। ଆମେ କର୍ମା ରେଡ଼ି ଖଡ଼ା ମସଲାରେ ଆମେ ଦେମା ତେଜପତର, ଶୁଖା ମିର୍ଚି ଗୁଟେ, ଇଲାଚି, ଗୋଲମରିଚ, ଲବଙ୍ଗ ସବୁ ଦେଇକରି ଟିକେ ଗରମ ହେଇସାରିଲା ପରେ ତାର ଉପରେ ଦେମା ଆମେ ପିଆଜ, ଯେନ୍ଟାକି କାଟିଦେମା ପୁରା କୁଟି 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 ଲମ୍ବ ଲମ୍ବ କରି କଟା ହେଇଛେ। ଦେଖିପାରୁଥିବ ଏଇଟା। ତ ଆମର ଉଇଲ୍ ଲାଲ ଲାଲ ହେଇଗଲାନ, ଏଥିନ୍ ଦେମା ଆମେ ପତାଲି। ପତାଲି ନେଇଛୁ ଆମେ ଗୁଟେ, ତାକେ ଭଲସେ ବି ଫ୍ରାଏ କରିଦେମା। ପତାଲି ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ନୁନ୍ 2 ଚାମଚ ଲଗେଇଦେମା, ସିଝବା ଜଲ୍ଦି ଜଲ୍ଦି, ସିଝିଲେ ଜଲ୍ଦି ଜଲ୍ଦି ଖାଇ ପାର୍ମା ଆମେ। ଆମର ପ୍ୟାନ୍ ଗରମ ହେଇଗଲାନ, ତାହାକେ ଯେନ୍ ଖଡ଼ା ମସଲା ଦେଇଥିମା ଏଟାକେ ଛାଣିଦେମା, ନାଇଁ ତ ଭାତ ଯଦି ଚାବି ହେଲେ ପିତା ଲାଗ୍ସି। ତ ସବୁକେ ଛାଣି ସାରିଲା ପରେ ଆମେ ଲଗାମା ଆମର୍ ଚାଉଲ୍କେ। ଚାଉଲ୍ ନେଇଛୁ 2 ଗିଲାସ। ଇଆଡ଼େ ଫେର୍ ଆମର୍ ପତାଲି ହେଇଛେନ, ପତାଲି ଏଥିନ୍ ଦେମା ଆମେ ଯେନ୍ଟାକେ ମ୍ୟାରିନେସନ୍ କରବାର୍ ରଖିଥିବା ଆଲୁ ଦେଇକି ତାକେ ଭଲସେ ଫ୍ରାଏ କର୍ମା ଆଲୁ ସିଝବାର୍ ତକ୍। ମିନିମମ୍ 30 ମିନିଟ୍ ଲାଗିଯିବା ଆଲୁ ସିଝବାର୍ ଲାଗି। ତାର ଉପରେ ବି ନୁନ୍ ଟିକେ ଭୁରେଇ ଦେମା, କେଁ ବେଲେ ଆଲୁ ବି ସିଝବା ଜଲ୍ଦି ଆଉ ଆଲୁ ଭେଦବା ନୁନ୍। ଏଥିନ୍ ନମକ ଚାମଚେ ଦେଇଦେମା ଆଉ ଫେର୍ ତାକେ ସବୁଆଡ଼େ ମିକ୍ସ କରିଦେମା। ଫାଇନାଲି ଆମର ଆଲୁ ସିଝବାର୍କେ ହେଇଯାଇଛେ ନା, 10-15 ମିନିଟ୍ ଲାଗ୍ବା ସିଝବାର୍ ଲାଗି। ତ ଏଟାକେ ଏନ୍ତା ରଖିଦେଇଥିମା 10-15 ମିନିଟ୍ ବାଗି। ଆଉ ଆମର ରାଇତା ବନାମା ଆମେ। ରାଇତା ବନାବାର୍ ଲାଗି ଆମେ ନେଇଛୁଁ ଗୋଟେ କଟା ଉଇଲ୍, ମିର୍ଚା, କଞ୍ଚା ମିର୍ଚା ଯୁଡ଼େ, ଧନିଆ ପତର୍, ତାପରେ ଦେମା ଆମେ ଦହି ନିଆ ହେଇଛେ ଦୁଇଟା। ତାପରେ ଆମେ ଦେମା ପାଏନ୍ 2 ଗିଲାସ, ତାର ଆଗରୁ ଦେମା ନୁନ୍। ତାକେ ଭଲସେ ମିକ୍ସ କରିକି ତାକେ ଟେଷ୍ଟ। ସବୁ ଠିକ୍ ଠାକ୍ ଅଛେ, ନୁନ୍ ବି ଏକ ନମ୍ବର ଲାଗିଛେ। ଆମର ରାଇତା ବି କମ୍ପ୍ଲିଟ୍ ହେଇଗଲା। ତ ଆମର ସାଡ଼େ ଆଲୁ ବି ହେଇଗଲା, ତାର ଉପରେ ଦେମା ଦମ୍ ଆମେ। ତାର ଆଗରୁ ଆମେ ସବୁ ରାଇସ୍କେ ଅଧା ରାଇସ୍କେ ଉପରେ ଦେଇକରି ଗୋଟେ ପରତ ଦେଇକରି ସମାନ କରିଦେମା। ତାପରେ ଯେନ୍ ଆମେ ଉଇଲ୍ ଯେନ୍ କୁରୁମ୍ କୁରୁମ୍ ବାଲା ରଖିଦେମା, ତାକେ ଉପରେ ଦେମା। ତାପରେ ଫୁଡ୍ କଲର୍ ମାନେ ଆଡ଼୍ କରିଦେମା ଏଥିନ୍।
ପିଙ୍କ ବାଲା ଅଛେ, ଗ୍ରୀନ୍ ଅଛେ, ଆଉ ଗୋଟେ ଖଇରିଆ କଲର୍ ଅଛେ। ସବୁ ଦେଇ ସାରିଲା ପରେ ଫେର୍ ଭାତ ତାର ଉପରେ ଆଉ ଯେତିକି ବାଞ୍ଚିଥିବା, ଆଉ 50% ଭାତ ଉପରେ ଦେଇଦେମା। ଆଉ ଯେନ୍ ବାଞ୍ଚିଥିବା ଉଇଲ୍କେ ଦେଇଦେମା ଆଉ 10 ମିନିଟ୍ ଲାଗି ପୁରା ଦମ୍ରେ ଛାଡ଼ିଦେମା। ଫାଇନାଲି ଆମର ବିରିୟାନୀ ରେଡ଼ି ହେଇଗଲା, ଆଲୁ ଦମ୍ ବିରିୟାନୀ। ତ ତାହାକେ ଇହାଦେ କରବାର ଅଛି, ଆମର ଟେଷ୍ଟ କରବାର ବାରି ଆସିଗଲା। ଗୋଟେ ଥାଲି ନେଇଯିମା, ପହଲା ଟେଷ୍ଟ କରି ଦେଖମା କେନ୍ତା ବନିଛେ ଆଜିର ବିରିୟାନୀ, ଦମ୍ ବିରିୟାନୀ ଯେ। ଚାଲ, ଆମେ ଟେଷ୍ଟ କରି ଦେଖମା ଆମର ଆଲୁ ଦମ୍ ବିରିୟାନୀ କେନ୍ତା ବନିଛେ ଯେ। ତା ସାଙ୍ଗେ କିଛି ନେମା ପିଆଜ। ଆହା, ଟେଷ୍ଟ ବାକି ଏକ ନମ୍ବର ଅଛେ। ତା ସାଙ୍ଗେ ନେମା ଆମର ରାଇତା। ରାଇତା ତ ସୁପର ବନିଛେ। ତ ତାକେ ମୁଇଁ ଦେମି 10ରୁ 8 ନମ୍ବର।